ଜଣେ କଳାପାହାଡ଼ ସମ୍ପର୍କରେ କଥା ହେବା। ୟାଙ୍କୁ ଆମେ କଳାପାହାଡ଼ ଏଇଥିପାଇଁ କହୁଛୁ କାରଣ ଇଏ କଳାପାହାଡ଼ ପରି କାର୍ଯ୍ୟ କରିଛନ୍ତି। ଯଦିଓ କଳାପାହାଡ଼ ଆମର ଅନେକ ମନ୍ଦିରକୁ ମାଟିରେ ମିଶାଇଥିଲା, ହେଲେ ଇଏ ତାଠାରୁ କିଛି କମ୍ କାମ କରିନାହାନ୍ତି। ଆମ କୋଣାର୍କ ମନ୍ଦିର ଏବଂ ଓଡ଼ିଶାର ସଂସ୍କୃତି ଉପରେ ଅଶାଳୀନ ଟିପ୍ପଣୀ ଦେଇ କଳାପାହାଡ଼ ସାଜିଥିବା ଏ ବାବୁ ହେଉଛନ୍ତି ଅଭିଜିତ ଆୟାର ମିତ୍ର। ଢେର ଦିନ ଧରି ବାବୁ ଲୁଚକାଳି ଖେଳୁଛନ୍ତି, ଭୁଲ ମାଗୁଛନ୍ତି, କିନ୍ତୁ ଧରାଛୁଆଁ ଦେଉନାହାନ୍ତି। ମଙ୍ଗଳବାର ଅର୍ଥାତ୍ 23 ଅକ୍ଟୋବରରେ ଅଭିଜିତ ଆୟାର ମିତ୍ର ବିଧାନସଭା ଗୃହ କମିଟି ଆଗରେ ହାଜର ହେବେ ବୋଲି କମିଟି ଆଗରୁ ନିର୍ଦ୍ଦେଶ ଦେଇଛନ୍ତି। କମିଟି ଆଗରେ ଅଭିଜିତଙ୍କୁ ହାଜର କରିବାକୁ ପୋଲିସ ଡିଜିଙ୍କୁ କୁହାଯାଇଛି। ଏ ସମ୍ପର୍କରେ ପୋଲିସ କମିଶନର କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
ଶ୍ରୀଯୁକ୍ତ ଆୟର ଯଦି ଆମକୁ ସୁରକ୍ଷା ପାଇଁ ଅନୁରୋଧ କରିବେ ଏବଂ ତାଙ୍କର ଆସିବାର ଯଦି କେବେ ଆସୁଛନ୍ତି କ'ଣ ସେ ବିଷୟରେ ଯଦି ଆମକୁ ଜଣେଇବେ, ତାକୁ ଆଖି ଆଗରେ ରଖି ଆମେ ସୁରକ୍ଷା ନିଶ୍ଚିତ ଭାବରେ ଦେବୁ। ତା ଛଡ଼ା ଯେହେତୁ ଗୃହ କମିଟିରେ ସେ ହାଜର ହେବାର କୁହାହେଇଛି 23 ତାରିଖରେ, ସେ ଦିଗରେ ମଧ୍ୟ ପୁଲିସ ପ୍ରଶାସନକୁ କୁହାଯାଇଛି, ଯେଉଁଟାକି ଆମର ଦାୟିତ୍ୱ, କିପରି ସୁରକ୍ଷିତ ଭାବରେ ସିଏ ନିଜେ ପ୍ରେଜେଣ୍ଟ ହେବେ ଗୃହ କମିଟି ଆଗରେ। କିନ୍ତୁ ତାଙ୍କର ଟ୍ରାଭେଲ ପ୍ଲାନ୍ ଇତ୍ୟାଦି ହିଁ ଆମେ ଜାଣିବା ଦରକାର।
ଅଭିଜିତ ଆୟାର ମିତ୍ର ସୁପ୍ରିମକୋର୍ଟରେ ନିଜ ସୁରକ୍ଷା କଥା ଉଠାଇଥିଲେ, ହେଲେ ତାଙ୍କ ପାଇଁ ଜେଲ୍ ସୁରକ୍ଷିତ ଜାଗା ବୋଲି ଖୋଦ୍ ସୁପ୍ରିମକୋର୍ଟ କହିବା ପରେ ପୁରାପୁରି ଥଣ୍ଡା ପଡ଼ିଯାଇଥିଲେ ଅଭିଜିତ ଆୟାର ମିତ୍ର। ସେଇଥିପାଇଁ ବାରମ୍ବାର କ୍ଷମା ମାଗି ଚାଲିଛନ୍ତି, ହେଲେ ମଙ୍ଗଳବାର ଗୃହ କମିଟି ଆଗରେ ସେ ହାଜର ହେବେ କି ନାହିଁ ତା ଉପରେ ସମସ୍ତଙ୍କର ନଜର ରହିଛି। ଆସନ୍ତୁ ନଜର ପକାଇବା ସେତେବେଳେ ଅଭିଜିତ ଆୟାର ମିତ୍ର କ'ଣ କହିଥିଲେ।
उड़ीसा का मशहूर कोणार्क टेम्पल में हूँ। मैं बस ये बोलना चाहता हूँ, ये टेम्पल नहीं है, ये हम्पल है। जहाँ लोग हम्प कर रहे हैं। आप देखिए यहाँ सब मूर्तियाँ औरतें औरतें पे किए जा रही हैं, मर्द और जानवर किए जा रहे हैं। ये क्या कोई पवित्र स्थान हो सकता है? कतई नहीं। ये हमारे हिंदू समुदाय के अगेंस्ट किया गया है। इसमें शर्मनाक बात क्या है कि आपके लेजिस्लेटर लोग ये समझ भी नहीं सकते हैं कि हंसी मजाक क्या है और सीरियस क्या है। ये आपके लेजिस्लेटर पे बहुत शर्मनाक टिप्पणी है कि वो इतने बुद्धू लोग हैं कि वो इतना भी नहीं समझ सकते कि जोक क्या होता है।
ଗୋଇଠା ମାରି ବିଷ୍ଣୁ କହୁଥିବା ଅଭିଜିତ ଆୟାର ମିତ୍ର ବାରମ୍ବାର ମେଲ୍ କରି ଭୁଲ ମାଗୁଛନ୍ତି, ହେଲେ ବିଧାନସଭା ଗୃହ କମିଟି ଆଗରେ ହାଜର ହେଉନାହାନ୍ତି। ମଙ୍ଗଳବାର ଅଭିଜିତ ହାଜର ହେଉଛନ୍ତି କି ପୁଣି କୌଣସି ବାହାନା ଦେଖାଉଛନ୍ତି ତାକୁ ଅପେକ୍ଷା। ବଡ଼ ଖବର ସମୟ ଛୋଟ ବ୍ରେକ୍ ପରେ ଦେଖିବା ଜଣେ ଭଲ ରାବଣଙ୍କୁ।